ତୁ ଏଇଠି ଥା, ମୁଁ ତୋ ପାଇଁ ଖାଇବାକୁ ଆଣି ଦଉଛି।
ତୁ ରହ। ତୁ କିଏ? ତୁ କାହିଁକି ମୋ ପାଇଁ ଖାଇବା ଆଣିବୁ? ତୁ ମୋର କିଏ କି? ହାଁ?
ବୋହୁ, ମୁଁ ତ ହ୍ୟାଲୋ, ହଁ, ମୁଁ ଚାନ୍ଦିନୀ କହୁଛି। ୟେସ୍, ମୁଁ ଲେଡି ଗ୍ୟାଙ୍ଗଷ୍ଟର ଚାନ୍ଦିନୀ କହୁଛି। ଆବେ, ମତେ ପଚାରୁଛ କଣ ବେ? ସେ ଟୋକା ଦିଟାକୁ ହାଣିକି 10 ଖଣ୍ଡ କରିଦିଅ, ଅଖା ଭିତରେ ପୁରାଇ ମୋ ଘର ଭିତରେ ତାକୁ ପୋତି ତା ଉପରେ ମାର୍ବଲ ଚଢେଇ ଦିଅ।
ତାମାନେ ଇଏ
ଏ ଝିଅ, ଆରେ ଶେଷରେ ତୁ ଏଇ କାମ କରୁଛୁ? ତୁ ତାହେଲେ ଆମ ଝିଅ ଚାନ୍ଦ ନୁହଁ, ତୁ ଲେଡି ଗ୍ୟାଙ୍ଗଷ୍ଟର ଚାନ୍ଦିନୀ। ଆରେ ଯାହାର ନାଁ ଶୁଣିଲେ ଏ ସହରକୁ ଡର ଆସୁଛି।
ଜାଣିଛୁ, ଏଇ ଝିଅଟା ଆମ ଗୋପାଳ ପ୍ରଧାନ ବଡ଼ ପୁଅ ଗେଡୁକୁ ମାରିଦେଇଛି, ମାରିଦେଇଛି।
ତୁ ତାହେଲେ ଆମ ଝିଅ ଚାନ୍ଦ ନୁହଁ। ଏ ଚାନ୍ଦ, ଆରେ ଶେଷରେ ତୁ ଏତେ ତଳକୁ ଖସିଗଲୁ।
ଚାନ୍ଦ? ଇଏ କୋଉ ଚାନ୍ଦ? କୋଉ ଚାନ୍ଦ ଇଏ?
ଆଲୋ, ଇଏ ହଉଛି ଆମରି ଝିଅ ଚାନ୍ଦ। ଏଇ ଦେଖ, ତା ହାତରେ ଲେଖିଥିବା ନାଁକୁ।
ସମ୍ପର୍କର ମାନେ ହରଯାଇ ଖେଳ, ଲୁହ ଲହୁ ଅଭିମାନ। ସରପତରରେ ପାଣି ଟୋପା ପରି ଢଳ ଢଳ ଏଇ ମନ। ଏଇ ଅଛି, ଏଇ ନାହିଁ, ଏଇ ଅଛି, ଏଇ ନାହିଁ, ଏଇ ତ ଜୀବନ।
ଏଇ, ତୁ ସେଇ ଚାନ୍ଦ ଯେ ସେଦିନ ସମୁଦ୍ର ବାଲିରେ ଶୋଇ କାନ୍ଦୁଥିଲା? ଆରେ ତୁ ସେଇ ଝିଅ ନା, ଯାହାକୁ ମୁଁ ନ ଖାଇ ନ ପିଇ ପାଳିଥିଲି, ଯାହାକୁ ଖୋଜି ଖୋଜି ମୋ ପାଟିରୁ ଘା ଶୁଖିନି?
ହଁ ଲୋ ବୋଉ, ମୁଁ ତୋର ସେଇ ଝିଅ।
ମାରିଦେବି, ମାରିଦେବି ତତେ। ଆରେ, ତୁ ଚୋରି କରୁଛୁ, ତୁ ଡକାୟତି କରୁଛୁ, ତୁ ମଣିଷ ମାରୁଛୁ।
ବୋଉ।
ଚୁପ୍! ଡାକିନା, ଡାକିନା ମତେ ବୋଉ ବୋଲି। ତୋ ପାଟିରୁ ବୋଉ ଡାକ ଶୁଣିଲେ ମୁଁ ଜୀବନ ହାରିଦେବି। ଯିଏ ମନୁଷ୍ୟର ଶତ୍ରୁ, ସେ ମୋର ଶତ୍ରୁ, ଏ ଜଗତର ଶତ୍ରୁ, ଈଶ୍ୱରଙ୍କ ଶତ୍ରୁ। ମରିବୁ, ମରିବୁ ତୁ। କେତେ ଲୋକଙ୍କ ଘର ଭାଙ୍ଗିଛୁ, କେତେ ଲୋକଙ୍କ ସଂସାର ଉଜାଡ଼ି ଦେଇଛୁ। ତୋର ମରିବା ଦରକାର। ମାରିଦେବି, ମାରିଦେବି ତତେ।
ଏ ବୁଢୀ, ଆଲୋ ବୁଢୀ।